କାଳିଆର ରଥ ଟାଣିବେ ବୋଲି ସକାଳୁ ଘରୁ ବାହାରିଥିଲେ, ଆଉ ପୁଡ଼ିଆରେ ଯାହା ଧରିଥିଲେ ସବୁ ନେଇ ଆସିଥିଲେ। ରଥ ଟାଣି ସାରିଲେ ଖାଇବେ। ଦେଖୁଥିବେ ଭକ୍ତମାନେ ଏବେ ଜଳପାନ କରୁଛନ୍ତି ବା ଖାଉଛନ୍ତି। କିଏ ପରଟା ଚିନି ପାଣି ଖାଉଛି ତ କିଏ ପରଟା ଆଉ ଲଙ୍କା ଲୁଣ ଖାଉଛି, କାରଣ ଯେତେବେଳେ ଜଗାର ରଥ ଟଣା ନ ସରିଥିଲା ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ମାଉସୀ, ଜଗାର ରଥ ଟଣା ହେଲା, ତାପରେ ଖିଆ ହେଲା?
ହଁ।
ଟାଣିଲେ ରଥ?
ରଥ ଟାଣ ବାଙ୍କିରୁ, ବାଙ୍କିର ଯିବି।
ବାଙ୍କିରୁ ଆସିଥିଲେ। କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ?
ପରଟା ଆଇଛି, ଚୁଡ଼ା ଆଇଛି, କଦଳୀ ଆଇଛି, ଚିନି ଆଇଛି, ଲୁଣ ଲଙ୍କା ଆଇଛି।
ପରଟା ଲୁଣ ଲଙ୍କା ଖାଉଛନ୍ତି?
ଆଉ ଏଇରା ସବୁ ଥୁଆ ହେଇଛି।
ସବୁ ମିଶେଇକି ଖାଉଛନ୍ତି। କ'ଣ ମାଗିଲେ ଜଗାକୁ ଆଜ୍ଞା?
ଜଗାକୁ ମାଗିଲୁ ତ, ଆଉ ଆଇଥିଲୁ ଯାହା ମନସ୍କାମନା ପୂର୍ଣ୍ଣ କରିକି ମାଗିଲୁ ଆଉ।
କହିବେନି, ଜମା କହିବେନି। ମଉସା, କ'ଣ ମାଗିଲେ ଜଗାକୁ?
ଜଗାକୁ ଦର୍ଶନ କଲୁ, ଦର୍ଶନ କଲୁ।
କିଛି ମାଗିନାହାନ୍ତି?
ନାଇଁ, ମାଗିନାହାନ୍ତି। ସିଏ ତ ସବୁ ଜାଣିଛି, ଆଉ ଆମେ କ'ଣ କହିବୁ?
ପରଟା ନେଇକି ଆସିଥିଲେ, ଏବେ ଖାଉଛନ୍ତି?
ହଁ, ଆମେ ତ ଖାଉଛୁ।
ଦିନମାନ ଖାଇନାହାନ୍ତି?
ନାଇଁ।
ରଥ ଟଣା ହେଲା?
ରଥ ଟଣା ହେଲା।
କେତେ ବାଟ ଟାଣିଲେ ଜଗାକୁ?
ଆଉ ଏଇଠୁ 5-10 ହାତ ଟାଣିଲୁ।
କୀର୍ତ୍ତନ କରି କରି ନେଇଗଲେ?
ନା।
ତାପରେ ଏବେ କ'ଣ ପ୍ଲାନ୍ ଅଛି?
ଏବେ ପ୍ଲାନ୍ ଏଠି ନାମ ହବ।
ରାତି ଯାକ ହବ?
ହଁ।
କାଲି ଯିବେ ନା କୋଉଦିନ ଯିବେ?
କାଲି ଏଠି ଅଷ୍ଟପହରି ହବ। କାଲି ଆମର ଏଠି ଅଷ୍ଟପହରି ହବ, ରହିବୁ, ପରଦିନ ଯିବୁ।
ଖାଉଛନ୍ତି ପରଟା ସହିତ ଆଉ କ'ଣ?
ପରଟା ମୁଁ ଚୁଛା ଖାଉଛି, ସିଏ ସବୁ ଭଜା ଖାଉଛନ୍ତି, ଚିନି ପାଣି ଖାଉଛନ୍ତି, ମୁଁ ଚୁଛା ଖାଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି ଭକ୍ତର, ଭକ୍ତ ଯେତେବେଳେ ଭଗବାନ ପାଖକୁ ଆସେ କିଛି ବି ଅପେକ୍ଷା କରେ, ତାର ଏକ ପ୍ରମାଣ କହିପାରିବା। ଯେତେବେଳେ ଘରୁ ବାହାରିକି ଆସିଥିଲେ, ସାଙ୍ଗରେ ପରଟା ନେଇ ଆସିଥିଲେ, ଚୁଡ଼ା କିଏ ନେଇ ଆସିଥିଲା, କିଏ ସୁଜି ନେଇ ଆସିଛି, ଏବଂ ଯେତେବେଳେ ରଥ ଟଣା ସରିଛି, ରଥ ଟଣା ସରିବା ପରେ ସମସ୍ତେ ଏକାଠି ବସି ସେଇ ଖାଦ୍ୟକୁ ଖାଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।